ଭାଉଜ, ଆଜି ରୋଷେଇ କଣ କରିଛ କି?
ଆଜି ଡାଲି କରିଛି, ବାଇଗଣ ଭାଜିଛି, ପୋଟଳ, ଆଳୁ, କାଙ୍କଡ଼ ମସଲା ଦେଇ ଭାଜି।
ଭାଉଜ, ତମେ ସାଧା ଘର କରୁଛ, ସାଧା ଘର ଜମା ଯାଉନି ମ। ତମ ପାଇଁ ଅଣ୍ଡା ଦିଟା ଆଣିକି ଆମଲେଟ୍ କରିଦେଲନି।
ଆଜି ବା ଶନିବାର, ଆମ ଘରେ ଆଇଁଷ ହୁଏନି।
ମୁଁ ଏଗୁରା ଖାଇବିନି।
ତମେ ଯଦି ଏଗୁରା ନ ଖାଇବ, ତମେ ଯାଅ, ତମ ବୋଉକୁ କହିବ, ତମ ବୋଉ କରିକି ଦବ, ତମେ ଖାଇବ।
ବୋଉ, ଭାଉଜ ସାଧା କରୁଛନ୍ତି, ମୁଁ ଆଜି ଖାଇବିନି। ତୁ ମୋ ପାଇଁ ଟିକେ ଆଇଁଷ ଆଣିପାରିଲୁନି?
ଆଉ ତୁ କ'ଣ ଜାଣିବୁ ଆଜି ଶନିବାର ଆମର ଆଇଁଷ ହେଇନାହିଁ ବୋଲି? ଯାହା କରିଛନ୍ତି ସେଇଆ ଖାଇଦେ। କାଲି ରବିବାର ଅଛି, ଆଇଁଷ ଆଇଁଲେ ଖାଇବୁ।
ବୋଉ, ତୁ ବି।
କଲ୍ୟାଣୀ, ନିଅ।
କଣ ବା ଇଏ?
ତମ ଚପଲ ପରା।
କେତେ ଦିନ ହେଲା କହିଥିଲି, ଆଣିନଥିଲ, ଆଜି ନେଇକି ଆସିଲ?
ଯାଇଥିଲି ସିଆଡ଼େ, ମନେ ପଡ଼ିଗଲା, ନେଇ ଆଇଲି ଆଉ।
ଚପଲଟା ତ ବହୁତ ବଢିଆ ହେଇଛି।
ଏ ଚପଲଟା ତ ବଢିଆ ହେଇଛି। ଏ ଚପଲଟା ଭାଉଜ ତମେ ମତେ ଦେଇଦଉନ।
ତମେ ଏଇଟା ନବ? ହଉ ନିଅ। ମୋ ଭାଇ କହି ଭାଇ ଆଉ ଗୋଟେ ମୋ ପାଇଁ ନେଇ ଆସିବେ। ପିଙ୍କି।
ହଁ ପା।
ମୁଁ ଆଳୁ ସିଝେଇକି ଥୋଇ ଦେଇଛି, ତୁ ଚକଟିକି ବୋଉ ଖାଇବାକୁ ଦେଇଦିବ।
ହଁ।
ମୁଁ ଯାଉଛି।
ହଁ, ମୁଁ ଦେଇଦେବି।
ହେଲେ ଏଇଟା କଣ ବା?
ଏଇଟା ଶାଢ଼ୀଟା ବା, ଦେଖୁନ।
ଶାଢ଼ୀଟା ତ ଭଲ ଲାଗୁଛି।
ତମ ଦିଅର ପଠେଇଛନ୍ତି ବା।
ହଁ, ଭଲ ହେଇଛି।
ହଁ, ହଉ।
ଭାଉଜ, ସେଟା କିଏ ଆଣିଛି? ଶାଢ଼ୀଟା ତ ବଢିଆ ହେଇଛି। ମୋର ବି ଗୋଟେ ନୂଆ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହଉଛି ଯେ, କିନ୍ତୁ ମତେ କିଏ ଦବ?
ହଁ ହଉ, ତମେ ନହେଲେ ଏ ଶାଢ଼ୀଟା ଗଲାବେଳେ ନେଇଯିବ।
ଏ ଶାଢ଼ୀଟା ମୁଁ ନେଇଯିବି?
ହଁ।
ବୋଉ, ବୋଉ, ଦେଖ ଦେଖ, ସାନ ଭାଉଜ ଆଜି ମତେ ଗୋଟେ ଲୁଗା ଦେଇଛନ୍ତି।
ହେଲୋ ମା, ତୁ ପା ଖାଲି ବଡ଼ ଭାଉଜଠୁ ଚପଲଟା ଆଣିଥିଲୁ, ଆଜି ଫେରେ ସାନ ଭାଉଜଠୁ ଲୁଗାଟା ନେଇଯାଇଛୁ। ସିଏ ତ ତାଙ୍କର ଆଣିଛନ୍ତି ପିନ୍ଧିବା ପାଇଁ, ତୁ ତାଙ୍କଠୁ ନେଇଯାଉଛୁ, ତାଙ୍କ ମନ କଷ୍ଟ ହବନି?
ବୋଉ, ମୋ ଭାଇମାନେ ଆଣିଥିଲେ, ମୁଁ ଆଣିଲି, ସେଠୁ କଣ ହେଇଗଲା?
ତୁ ବା ବୁଝିବୁ ନାହିଁ ଜମା। ତୁ ମୋତେ ଗୋଟେ କଥା କହ, ତୋ ଜୋଇଁ ତୋ ପାଇଁ ଗୋଟେ ଜିନିଷ ଆଣିଥିବ, ତୋ ନଣନ୍ଦ ନେଇଗଲେ ତୋ ମନ ଦୁଃଖ ହବନି?
ହଁ, ମୁଁ କାହିଁ ମୋ ଜିନିଷ ତାକୁ ଦେବି? ମୁଁ ମୋ ଜିନିଷ କାହାକୁ ଦେବିନି।
ତୁ ତୋ ଜିନିଷ ଦବୁନି ଏଠି? ତୁ କେମିତି ଭାଉଜମାନଙ୍କ ଜିନିଷ ଘିନି ଆଉଛୁ? ଏଇଟା ମା ତୁ ଭୁଲ କରୁଛୁ। ଯାହା ମାଗିଦେଲୁ ମାଗିଦେଲୁ, ଆଉ କିଛି ତାଙ୍କୁ ମାଗିବୁ ନାହିଁ। ଯାହା ମାଗିବା କଥା ମତେ ମାଗିବୁ।
ବାହା ଝିଅ ବାପଘରକୁ ଆସି ଭାଉଜମାନଙ୍କର ଜିନିଷ ସବୁ ମାଗିକି ନେବା ଏକଦମ ଭୁଲ। ଭାଉଜମାନେ ଆଗରେ ଦେଇ ଦେଉଛନ୍ତି, ପଛରେ ରାଗୁଥିବେ। ମାଉସୀ ତାଙ୍କ ଝିଅକୁ ଠିକ୍ କହିଛନ୍ତି ନା ଭୁଲ?